7 ଦିନ ହେଲା ମଣ୍ଡିରେ ଉଠୁନି ଧାନ। ନବରଙ୍ଗପୁର ନନ୍ଦାହାଣ୍ଡି ଲ୍ୟାମ୍ପସ କାର୍ଯ୍ୟାଳୟରେ ତାଲା ପକାଇଦେଲେ ଚାଷୀ। ସେପଟେ ରାଜରାସ୍ତାରେ ଧାନ ବସ୍ତା ରଖି ମାଲକାନଗିରି କୋରୁକୁଣ୍ଡା ମୁଖ୍ୟ ରାସ୍ତାକୁ ଅବରୋଧ କଲେ ଚାଷୀ। ପୋଲିସ ବିରୋଧରେ ପକ୍ଷପାତିତା ଅଭିଯୋଗ ଆଣି ଥାନା ଆଗରେ ମହିଳାଙ୍କର ଆତ୍ମହତ୍ୟା ଉଦ୍ୟମ। ଜମିବାଡ଼ି ବିବାଦକୁ ନେଇ ଥାନାରେ ଅଭିଯୋଗ କରିଥିଲେ ମହିଳା, ଶୁଣିଲାନି ପୋଲିସ। ଥାନା ଆଗରେ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ ବେଳେ ଅଟକାଇଲା ପୋଲିସ। ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତଦେହ କେଉଁଠି ପକାଇଥିଲା ରାକେଶ? ପୋଲିସ ଗାଡ଼ିରେ ବସି ଘଟଣାସ୍ଥଳକୁ ଗଲା ଅଭିଯୁକ୍ତ। ମୃତଦେହ ପଡ଼ିଥିବା ସ୍ଥାନ ଚିହ୍ନାଇଲା। ସେପଟେ ଝରାଫୁଲଙ୍କ ବାପାଙ୍କ ସହିତ ମୁହାଁମୁହିଁ ବସାଇ ଜେରା। ରାଜପଥରେ ମଦ ପିଇ ଗାଡ଼ି ଚଳାଉଥିଲେ ସାବଧାନ। ଜାତୀୟ ଏବଂ ରାଜ୍ୟ ରାଜପଥରେ ବୁଲିବ ହାଇୱେ ପାଟ୍ରୋଲିଂ ଗାଡ଼ି। 18ଟି ଜିଲ୍ଲାର ଜାତୀୟ ଏବଂ ରାଜ୍ୟ ରାଜପଥ ଉପରେ ନଜର ରଖିବ 36ଟି ପାଟ୍ରୋଲିଂ ଟିମ୍। ଇଞ୍ଜିନିୟରିଂ ଚାକିରି ଛାଡ଼ି ଚାଷ ପ୍ରେମରେ ପଡ଼ିଛନ୍ତି ଯୁବ ଇଞ୍ଜିନିୟର। ସିଭିଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିବା ଫୁଲବାଣୀର ଗୋଲକ କହଁର କରୁଛନ୍ତି ପନିପରିବା ଚାଷ। ଗାଁର ଆଉ 4 ଜଣଙ୍କୁ ଦେଇଛନ୍ତି ରୋଜଗାର ମାଧ୍ୟମ। ଫେବୃଆରୀ 10ରୁ ଖୋଲିବ ଯୁକ୍ତ 3 ତୃତୀୟ ଏବଂ ପିଜି ପ୍ରଥମ ବର୍ଷ କଲେଜ। ଫେବୃଆରୀ 8ରୁ ହଷ୍ଟେଲ ଖୋଲିବାକୁ ଅନୁମତି। କୋଭିଡ ଗାଇଡଲାଇନ ଅନୁଯାୟୀ ହେବ ପାଠପଢ଼ା।